ହିଂସାକାଣ୍ଡ ପାଇଁ ଚାଲିଯାଇଛି ଦୁଇ ଜୀବନ। ପ୍ରତିଦିନ ଯେତେବେଳେ ଦେଖିବାକୁ ମିଳୁଛି ପାରିବାରିକ ହିଂସାକାଣ୍ଡର କାହାଣୀ, ପାରିବାରିକ କଳହ ପାଇଁ କେତେବେଳେ ମା ପୁଅର ଜୀବନ ନେଇଯାଉଛି ତ ପୁଅ ମାର ଜୀବନ ନେଇଯାଉଛି, କେତେବେଳେ ସ୍ୱାମୀ ସ୍ତ୍ରୀର ଜୀବନ ନେଇଯାଉଛି, ଏଭଳି ଅନେକ କାହାଣୀ ବା ଅନେକ ଚିତ୍ର ସାମ୍ନାକୁ ଆସୁଛି। ସେଭଳି ଆଉ ଏକ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରୁ ଏବଂ ଯେତେବେଳେ ଦେଖିବାକୁ ମିଳିଛି ଗୋଟେ ମାକୁ ତାର ପୁଅ ମାରିଦେଇଛି। ଖାଲି ମାକୁ ନୁହେଁ, ନିଜର ବଡ଼ ଭାଇକୁ ମଧ୍ୟ ପୁଅ ହତ୍ୟା କରିଥିବାର ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଫାଗଳ ପଞ୍ଚାୟତରେ ଏଭଳି ଘଟଣା ଘଟିଛି। ମୃତ ମା କୁଲସୁମ ବିବି ଓ ପୁଅ ସମସର ଅଲି ଯାହା ହୋଇଥିବା ଖବର ମିଳିଛି ଏବଂ ଯିଏ ମାରିଛନ୍ତି, ଯେଉଁ ଅଭିଯୁକ୍ତ ରହିଛନ୍ତି, ସେ ହେଉଛନ୍ତି ଶେଖ ପପୁ ବୋଲି ଜଣାପଡ଼ିଛି। ଯେତେବେଳେ ପାରିବାରିକ କଳହର କଥା ଉଠିଥିଲା ଏବଂ ଯେତେବେଳେ ଦେଖିବାକୁ ମିଳିଥିଲା କି ଜମି ବାଡ଼ିର ଯେଉଁ ବିବାଦ ରହିଛି, ସେଥିପାଇଁ ନିଜ ମାକୁ ଏବଂ ବଡ଼ ଭାଇକୁ ମାରିଦେଇଛି ସାନ ଭାଇ, ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଫାଗୋଳ ପଞ୍ଚାୟତରୁ। ଏବଂ ଯାହା ଦେଖିବାକୁ ଦୃଶ୍ୟ ମିଳିଛି, ପାରିବାରିକ କଳହ ଏକ କରୁଣ ରୂପ ନେଇଛି ଏବଂ କିଭଳି ଭାବରେ ନିଜ ମା ଏବଂ ନିଜର ବଡ଼ ଭାଇ, ଯିଏକି ନିଜ ପରିବାରର ଅଙ୍ଗ, ତାଙ୍କୁ କିଭଳି ଭାବରେ ସାନ ପୁଅ ଯିଏ ରହିଥିଲେ ଘରର ବା ସାନ ଭାଇ, ସେ ହତ୍ୟା କରିଛନ୍ତି ଏବଂ ନିଜର ଯେଉଁ ଜମିବାଡ଼ି ବିବାଦ ଲାଗି ରହିଥିଲା ପରିବାର ଭିତରେ, ତାକୁ ନେଇ ଏହି ହତ୍ୟାକାଣ୍ଡଟି ଘଟିଥିବା ଯାହା ସୂଚନା ରହିଛି। ଏବଂ ଅଭିଯୁକ୍ତଙ୍କୁ ପୋଲିସ ଏବେ ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତଙ୍କୁ ନିଜ ହେଫାଜତକୁ ନେଇଥିବାର ଖବର ମଧ୍ୟ ଏପର୍ଯ୍ୟନ୍ତ ଯାହା ସୂଚନା ଆସୁଛି। ଏବଂ ଯାହା ଦେଖିବାକୁ ମିଳିଛି ପାରିବାରିକ କଳହର ଏକ କରୁଣ ରୂପ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରେ ମା ଓ ବଡ଼ ଭାଇକୁ ହତ୍ୟା କରିଛି ସାନ ଭାଇ।